ହେଲା ରଣଜୀ ସିଜନ। ଚଳିତ ବର୍ଷ 38 ଟିମ୍କୁ ନେଇ ମୁକାବିଲା। ଏଲିଟ୍ ଗ୍ରୁପ-ଏ ରେ ଟିମ୍ ଓଡ଼ିଶା। ଭୁବନେଶ୍ବର ବିକାଶ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍। ଶକ୍ତିଶାଳୀ ବରୋଦାକୁ ଭେଟିବ ଓଡ଼ିଶା। ବିସିସିଆଇ ପକ୍ଷରୁ ସାରା ଦେଶରେ ଖେଳାଯିବ ରଣଜୀ ଟ୍ରଫି 2022-23 ସିଜନ। ଏଥର ରଣଜୀ ଟ୍ରଫି ପାଇଁ ଚାରିଟି ଏଲିଟ୍ ଗ୍ରୁପରେ 32ଟି ଟିମ୍କୁ ସ୍ଥାନ ଦିଆଯାଇଛି। ଏହି ସବୁ ଟିମ୍ ପରସ୍ପର ବିପକ୍ଷରେ ସାତଟି ଲେଖାଏଁ ମ୍ୟାଚ୍ ଖେଳିବେ। ସେହିପରି ପ୍ଲେଟ୍ ଗ୍ରୁପରେ ଛଅଟି ଟିମ୍ ସ୍ଥାନ ପାଇଛନ୍ତି। ପ୍ଲେଟ୍ ଗ୍ରୁପରେ ସ୍ଥାନ ପାଇଥିବା ଟିମ୍ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିବେ। ଚଳିତ ବର୍ଷ ଏଲିଟ୍ ଗ୍ରୁପ-ଏ ରେ ସ୍ଥାନ ପାଇଛି ଟିମ୍ ଓଡ଼ିଶା। ଓଡ଼ିଶା ଛଡ଼ା ବରୋଦା, ବେଙ୍ଗଲ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ନାଗାଲାଣ୍ଡ ଗ୍ରୁପ-ଏ ରେ ଅଛନ୍ତି।
ବହୁତ ଇମ୍ପୋର୍ଟାଣ୍ଟ ଅଛି। ପୁରା ମ୍ୟାଚ୍ ହେବ। ଆପଣଙ୍କର ଗୋଟେ ଗୋଟେ ଗ୍ରୁପରେ 8ଟା ଟିମ୍ ଅଛି, ତେଣୁ ନମ୍ବର ଅଫ୍ ମ୍ୟାଚେସ୍ ଅଧିକା ମିଳିବ। ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ଆମ ପ୍ଲେୟର୍ସମାନଙ୍କୁ। ଭଲ ଭଲ ଟିମ୍ ସାଙ୍ଗେ ଖେଳିବେ, ଅପୋନେଣ୍ଟ ଟିମ୍ରେ କେତେଟା ଟେଷ୍ଟ ପ୍ଲେୟର୍ ମଧ୍ୟ ମିଳିବେ। ତ ତାଙ୍କ ସାଙ୍ଗେ ଖେଳିଲେ ଆଉ ତାଙ୍କ ସାଙ୍ଗେ ଯଦି ପରଫର୍ମାନ୍ସ କରିବେ, ନିଶ୍ଚୟ ଗୋଟେ ଲେଭେଲ୍ ଅଫ୍ କନଫିଡେନ୍ସ ଆସିବ। ତ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି କେତେଟା ପ୍ଲେୟର୍ସ, ଓଡ଼ିଶା ପ୍ଲେୟର୍ମାନଙ୍କୁ କି ତାଙ୍କ ଯେଉଁ ସ୍କିଲ୍ ଅଛି ତାଙ୍କୁ ପ୍ରୁଭ୍ କରିବା ପାଇଁ।
ଓଡ଼ିଶା ଟିମ୍ ଡିସେମ୍ବର 13ରୁ 16 ପର୍ଯ୍ୟନ୍ତ ବରୋଦା ବିପକ୍ଷରେ ଭୁବନେଶ୍ବର ବିକାଶ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବ। ପରେ ଡିସେମ୍ବର 20ରେ ଉତ୍ତରାଖଣ୍ଡ, 27ରେ ହରିୟାଣା, ଜାନୁଆରୀ 3ରେ ନାଗାଲାଣ୍ଡ, ଜାନୁଆରୀ 10 ତାରିଖରେ ହିମାଚଳ ପ୍ରଦେଶ, 17 ତାରିଖରେ ଉତ୍ତରପ୍ରଦେଶ, 24 ତାରିଖରେ ବେଙ୍ଗଲ ବିପକ୍ଷରେ ଖେଳିବ ମ୍ୟାଚ୍।
ନିହାତି ରହିବା ଦରକାର ଆପଣଙ୍କୁ, ପର୍ଟିକୁଲାରଲି ଏକ୍ସପିରିଏନ୍ସ ପ୍ଲେୟର ଦରକାର। ପ୍ଲସ୍ ଆମକୁ ଯେଉଁ ରୋଟେଟ୍ କରିବା ପାଇଁ, ନର୍ମାଲ୍ ହେବା ପାଇଁ ଆମକୁ ନୂଆ ପ୍ଲେୟର ବି ଦରକାର କି କେତେଟା ସିନିୟର ପ୍ଲେୟର ବି ରିଟାୟାର୍ଡ଼ କରିବେ କି ଇଞ୍ଜୁରି ହେଲା, ତେଣୁ ଆମକୁ ଫ୍ରେଶ୍ ଲେଗ୍ ଗୁଡ଼ା ନିହାତି ଦରକାର। ସେଇ ହିସାବରେ ମୋତେ ଲାଗୁଛି ଯେମିତି ଓଡ଼ିଶା ଟିମ୍ 4ଟା ପ୍ଲେୟର ଆଣିଛନ୍ତି ନୂଆ ପ୍ଲେୟର, I think ଏଇଟା ବଢ଼ିଆ ଡିସିସନ୍ ଅଛି।
ସାରା ଦେଶରେ ଆସନ୍ତାକାଲିଠାରୁ ରଣଜୀ ଟ୍ରଫିର ପ୍ରଥମ ରାଉଣ୍ଡ ମ୍ୟାଚ୍ ଆରମ୍ଭ ହେବ। ଏହି ମ୍ୟାଚ୍ ସମସ୍ତ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପକ୍ଷରେ ଓଡ଼ିଶା ବରୋଦା ବିପକ୍ଷରେ ଆସନ୍ତାକାଲି ତାର ପ୍ରଥମ ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚ୍ରୁ ଭଲ ପ୍ରଦର୍ଶନ କଲେ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ବଢ଼ିବ ଏବଂ ପୁରା ସିଜନ୍ ଭଲ କରିବ ଓଡ଼ିଶା ଟିମ୍।
ପୁରା ରଣଜୀ ସିଜନ ଡିସେମ୍ବର 13 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 20 ତାରିଖରେ ସରିବ। ପୁରା ସିଜନରେ 135ଟି ମ୍ୟାଚ୍ ଖେଳାଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।